ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ପୁରୁଣା ବସ୍ତି ସ୍ଥିତ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟ ଠାନେ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ତରଫନୁ ଆଏବା ଜୁନ୍ ୧୬ ତାରିଖ ହେବାକେ ଥିବା ଜନନେତା ପ୍ରସନ୍ନ ପଣ୍ଡାଙ୍କର ୧୦୦ତମ ଜନ୍ମବାର୍ଷିକୀ ଲାଗି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛି। ବୈଠକରେ ଜନନେତା ପ୍ରସନ୍ନ ପଣ୍ଡାଙ୍କର ୧୦୦ତମ ଜନ୍ମ ଜୟନ୍ତୀକେ ରାଜ୍ୟସ୍ତରୀୟ ଭାବେ ଧୁମଧାମରେ ପାଳନ କରବାର୍ ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ପ୍ରସନ୍ନ ପଣ୍ଡା ସ୍ମୃତି କମିଟିର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ, ଶ୍ରମିକ ନେତା ରତ୍ନାକର ପ୍ରଧାନ, ଶ୍ରମିକ ନେତା ସାରଙ୍ଗଧର ମିଶ୍ର, ରମାକାନ୍ତ ସାହୁ, ସ୍ମୃତି କମିଟି ସଦସ୍ୟ ମାନବ ଘୋଷ, ଦୀପକ ତିୱାରୀ, ବାସୁଦେବ ଧୁରୁଆ, ଅଜିତ ରଥ, ଡମ୍ବରୁଧର କିଷାନ ଉପସ୍ଥିତ ରହିକରି ନିଜର ନିଜର ମତ ଉପସ୍ଥାପନ କରିଥିଲେ। ତ ଆପଣମାନଙ୍କୁ ଜଣାଇ ଦେଉଛୁଁ ଯେ ଜୁନ୍ ୧୬ ତାରିଖ ଆମର ଅଞ୍ଚଳର ପ୍ରଖ୍ୟାତ ଜନନେତା ପ୍ରସନ୍ନ ପଣ୍ଡାଙ୍କର ୧୦୦ତମ ଜନ୍ମ ଜୟନ୍ତୀ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ତରଫରୁ ମେଘଦୂତ ହୋଟେଲ ଥାନେ ପାଳନ ହେବାର୍ ଲାଗି ଯାଉଛେ। ଏଥି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ। ତାର ବିସ୍ତୃତ ଭାବେ ମେହବୁବ ମହତାବ ଦା କାଣା କହୁଛନ୍, ଶୁଣୁନ୍।
ଜନନେତା ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ ପାଳନ ଲାଗି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ପ୍ରସନ୍ନ ପଣ୍ଡା ଲ କଲେଜ ଝାରସୁଗୁଡ଼ାରେ। ଏବଂ ଏଥିରେ ଗୋଟେ ନିଷ୍ପତ୍ତି ହେଇଛେ ଯେ ଯେହେତୁ ୧୬ ଜୁନ୍ ଦିନ ତାଙ୍କର ଜନ୍ମଦିନ ଏବଂ ଏଇଟା ଶତବାର୍ଷିକୀ ବର୍ଷ ବା ସେଣ୍ଟେନାରୀ ଇୟର୍, ସେ ଦୃଷ୍ଟିରୁ ଟିକେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରବାର୍ ଲାଗି ପ୍ରସ୍ତୁତି କରାହେଇଛେ। ଏବଂ ଏଥିରେ ଆମର ଜନପ୍ରତିନିଧିମାନେ ତାଙ୍କୁ ନିମନ୍ତ୍ରିତ କରାହେଉଛେ କାର୍ଯ୍ୟକ୍ରମକୁ। ଯେନ୍ ସନ୍ଧ୍ୟାରେ ସଭାଟା ଯେନ୍ ହେବା, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରହିବେ, ସାଂସଦ ସୁରେଶ ପୂଜାରୀଙ୍କୁ ବି ମଧ୍ୟ ନିମନ୍ତ୍ରିତ କରାହେଉଛି ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରିତ କରାହେଇଛେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ଯୋଗାଯୋଗରେ ଆମେ ଅଛୁ। ଏବଂ ଏଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ, ଯେନ୍ମାନଙ୍କର ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁସନ୍ ଅଛି, ସମାଜ ପ୍ରତି କିଛି ସେବା କରିଛନ୍, ଯେନ୍ମାନେ ସମାଜ ପ୍ରତି ଉତ୍ସର୍ଗୀକୃତ ମନୋଭାବ ନେଇକି କାର୍ଯ୍ୟ କରି ଆସିଛନ୍, ସେଭଳିଆ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ପ୍ରସନ୍ନ ପଣ୍ଡାଙ୍କ ନାଁରେ ଗୋଟେ ସମ୍ମାନ ପ୍ରଦାନ କରାହେବା, ପ୍ରସନ୍ନ ପଣ୍ଡା ସମ୍ମାନ। ଆଉ ଏ କାର୍ଯ୍ୟକ୍ରମଟା ଦୁଇଟା ପର୍ଯ୍ୟାୟରେ ହେବା। ସକାଳେ ତାଙ୍କର ପ୍ରସନ୍ନ ପଣ୍ଡା ଛକରେ ଯେନ୍ ଷ୍ଟାଚୁ ଅଛେ, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅଛି, ସେ ଜାଗାରେ ମାଲ୍ୟାର୍ପଣ ହେବା ଏବଂ ଉପରଓଳି ସନ୍ଧ୍ୟା 6ଟାରେ ହୋଟେଲ ମେଘଦୂତରେ କାର୍ଯ୍ୟକ୍ରମ ରଖାହେଇଛି, ଆଲୋଚନା ଚକ୍ର ବା ସଭାଟା ହେବା। ସେ ଜାଗାରେ ପ୍ରସନ୍ନ ପଣ୍ଡାଙ୍କ ଜୀବନାଦର୍ଶ, ତାଙ୍କର ଜୀବନରେ ଯେନ୍ ବିଭିନ୍ନ ପ୍ରକାର ସଂଗ୍ରାମ ସେ କରିଯାଇଛନ୍ ଏବଂ ଖାସ କରି ହୀରାକୁଦ ବୁଡ଼ି ଅଞ୍ଚଳବାସୀଙ୍କର ପ୍ରତି ଏବଂ ଶ୍ରମିକ ଶ୍ରେଣୀ ପାଇଁ ତାଙ୍କର ଯେନ୍ ସଂଘର୍ଷ ଯେନ୍ ଥିଲା, ତାଙ୍କର ଜୀବନର ଯେନ୍ ସଂଗ୍ରାମ ଯେନ୍ ଥିଲା, ତାର ଉପରେ ବିଶେଷ ବିଶେଷ ଭାବରେ ଆଲୋଚନା କରାଯିବା ଲାଗି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ପ୍ରସନ୍ନ ପଣ୍ଡାଙ୍କର ଶତବାର୍ଷିକ। ଆଉ ପ୍ରସନ୍ନ ପଣ୍ଡା ଜଣେ ଅବାଧ ପୁରୁଷ ଥିଲେ ଏବଂ ଶ୍ରମିକମାନଙ୍କର ମୁଖବନ୍ଧ ଥିଲେ। ବ୍ରଜରାଜନଗରରେ ଥିଲେ ମଧ୍ୟ ସେ ବ୍ରଜରାଜନଗରରେ 6 ଥର ସେ ବିଧାୟକ ଭାବରେ ବିଜୟ ହେଇଥିଲେ ଏବଂ ଝାରସୁଗୁଡ଼ାରେ ଏବଂ ବ୍ରଜରାଜନଗର ଅଞ୍ଚଳରେ ଶ୍ରମିକ ଶ୍ରେଣୀ ପାଇଁ ସେ ଅନେକ ଲଢ଼େଇ ଲଢ଼ିଛନ୍ତି। ଏବଂ ତତ୍ସହିତ ହୀରାକୁଦ ବନ୍ଧ ଯେତେବେଳେ ନିର୍ମାଣ କରାଗଲା, ସେଇ ଉଦ୍ଦେଶ୍ୟରେ ଯେଉଁ ବୁଡ଼ି ଅଞ୍ଚଳ ଥିଲା, ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସେ ପୁରୋଧା ଥିଲେ ଏବଂ ବୁଡ଼ି ଅଞ୍ଚଳ ପାଇଁ ସେ ଅନେକ କାମ କରିଛନ୍ତି ଏବଂ ଯେଉଁ କାମ କିଛି ରହିଯାଇଛି, ତାଙ୍କର ଯେଉଁ ଦାୟାଦ ମାନେ ଅଛନ୍ତି, ସେ କାମ ବର୍ତ୍ତମାନ ସେ କରୁଛନ୍ତି। ସେଥିପାଇଁ ଶ୍ରମିକ ଶ୍ରେଣୀ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରସନ୍ନ ପଣ୍ଡାଙ୍କର ଯେଉଁ ଶ୍ରମିକ ଶ୍ରେଣୀର ଚରିତ୍ର ଯେଉଁ ଅଛି, ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଏବଂ ତାଙ୍କର ଯେଉଁ ସେଣ୍ଟେନାରୀ ବା ଶତବାର୍ଷିକ ପାଳନ କରାଯାଉଛି, ସେଥିରେ ସମସ୍ତ ଶ୍ରମିକ ଶ୍ରେଣୀ, ସମସ୍ତ ସଂଗଠନ, ସବୁ ମହିଳା ସଂଗଠନ, ଯେଉଁମାନେ ବି ଶ୍ରମିକ ଶ୍ରେଣୀରେ ଆସନ୍ତି, ସମସ୍ତେ ଏଥିରେ ଯୋଗଦାନ କରିବେ।